ଆଗକୁ ତାତିରେ ସିଝିବ କେବଳ ଓଡ଼ିଶା କି ଭାରତ ନୁହେଁ ଦର୍ଶକ ବନ୍ଧୁ, ସାରା ବିଶ୍ୱ। ଆସନ୍ତା 5 ବର୍ଷ ମଧ୍ୟରେ ସାରା ବିଶ୍ୱରେ ପ୍ରବଳ ଗରମ ଅନୁଭୂତ ହେବ। ବିଶ୍ୱ ତାପମାତ୍ରା ବଢ଼ି ଭୟଙ୍କର ଗ୍ରୀଷ୍ମ ଲହରୀ ଦେଖାଦେବ। ଏମିତି ଗ୍ରୀଷ୍ମ ଲହରୀ ହେବ କି ଏହା ସବୁ ବର୍ଷର ରେକର୍ଡକୁ ଏକଦମ ଭାଙ୍ଗିଦେବ। 2030 ମସିହା ସୁଦ୍ଧା ବିଶ୍ୱରେ ପ୍ରଳୟଙ୍କାରୀ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରିଛି ବିଶ୍ୱ ପାଣିପାଗ ସଂଗଠନ ବା WMO। ଜାତିସଂଘର ଏହି ସଂଗଠନର ରିପୋର୍ଟ ଅନୁସାରେ 2026ରୁ 2030 ମସିହା ମଧ୍ୟରେ ପ୍ରତିବର୍ଷ ହାରାହାରି ବିଶ୍ୱ ତାପମାତ୍ରା 1850ରୁ 1900 ତୁଳନାରେ 1.3ରୁ 1.9 କିମ୍ବା ତାଠୁ ବି ଅଧିକ ରହିବ। ଏପରିକି ବିଶ୍ୱବାସୀଙ୍କୁ ସର୍ବକାଳୀନ ରେକର୍ଡ ଭାଙ୍ଗିବା ଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାମ୍ନା କରିବାକୁ ପଡ଼ିପାରେ। ରିପୋର୍ଟ ଅନୁସାରେ 2024 ମସିହା ସବୁଠାରୁ ଗରମର ବର୍ଷ ଥିଲା, କିନ୍ତୁ ଆସନ୍ତା 5 ବର୍ଷରେ ଏ ରିପୋର୍ଟ ଭାଙ୍ଗିବାର 86% ଏ ରେକର୍ଡ ଭାଙ୍ଗିବାର ସମ୍ଭାବନା ରହିଛି ବୋଲି WMO ପକ୍ଷରୁ କୁହାଯାଇଛି। ଜାତିସଂଘର ପରିବେଶ ବିଶେଷଜ୍ଞଙ୍କର ମତରେ ପୃଥିବୀରେ ଅତ୍ୟଧିକ ମାତ୍ରାରେ ଗରମ ହେବାର ମୁଖ୍ୟତଃ ଦୁଇଟି କାରଣ ରହିଛି। ପ୍ରଥମ କାରଣ ହେଲା ଗ୍ରୀନ୍ ହାଉସ୍ ଗ୍ୟାସ୍ର ଅନିୟନ୍ତ୍ରିତ ନିର୍ଗମନ, ଶିଳ୍ପାୟନ, ଜଙ୍ଗଲ କ୍ଷୟ ଏବଂ ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ଭଳି କ୍ଷତିକାରକ ଗ୍ୟାସ୍ ଦ୍ରୁତ ଗତିରେ ବଢ଼ିବ। ଅନ୍ୟ ଏକ କାରଣ ହେଲା ଏଲ୍ ନିନୋର ପୁନରାବୃତ୍ତି। ତାପମାତ୍ରା ବୃଦ୍ଧି ମାନବ ସମାଜ ଏବଂ ଅର୍ଥନୀତି ଉପରେ ସାଂଘାତିକ ପ୍ରଭାବ ପଡ଼ିବ ବୋଲି ଚେତାବନୀ ଦେଇଛି ଜାତିସଂଘ। ବିଶେଷ କରି ବହୁ ଦେଶରେ ହିଟ୍ୱେଭ୍ ବଢ଼ିବା ସହିତ ଏହା ଦୀର୍ଘ ସମୟ ଧରି ଲାଗି ରହିବ। ଅନେକ ଦେଶରେ ମରୁଡ଼ି ସ୍ଥିତି ବି ଦେଖାଦେବ। ପ୍ରବଳ ଗରମରୁ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ଅଧିକ ରହିବ। ତେଣୁ ଜଙ୍ଗଲର ଜୀବଜନ୍ତୁଙ୍କୁ ସୁରକ୍ଷା ଆଗାମୀ ସମୟରେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଜୀବନ ସମାଜ ଉପରେ ଆଗାମୀ ସମୟରେ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି।